ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ନିବା ନିବି ନବୀନ ବାବୁ ଯାଉଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବ ନା ନାହିଁ ମୁଁ ଜାଣିନି, କିନ୍ତୁ ମୋ ଲାଗି ଇଣ୍ଟରେଷ୍ଟିଂ ହେବ ମୁଁ ବୋଲି ଭାବିଛି। ଆଜି ବହୁତ ସାରା ପ୍ଲାନିଂ କରି ଯାଉଛି। ଖାଇବି, ପିଇବି, ଚାଟ୍, ଗୁପଚୁପ୍, ଗେନ୍ଧା ଗୁଡ଼, ସବୁ ସବୁ ଯାହା ଯାହା ପୁରୁଣା ଦିନମାନଙ୍କରେ ଯେତେ ଏନ୍ଜୟ କରୁଥିଲି, ସେଇଟା ଆଜି ଟିକେ ଏନ୍ଜୟ କରିବା। Hi everyone, welcome back to my channel. ବହୁତ ଦିନ ପରେ ଆଜି ଟିକେ ମଜା ମଜା, ଖୁସି ଖୁସି ଲାଗୁଛି ଗରମ ଭିତରେ। ତ ଆଜି ମୋ ମୁଣ୍ଡରେ ଟାପୁ ମାନେ ହେଲମେଟ୍ ବହୁତ ଦିନ ପରେ ଫାଇନାଲି, ବହୁତ ମାନେ ବହୁତ ମାନେ କେତେ ଦିନ ପରେ ମୁଁ କହିପାରୁନି, 3 ବର୍ଷ ୟା ଆହୁରି ଅଧିକ ଦିନ ପରେ ମୁଣ୍ଡରେ ହେଲମେଟ୍, ତ ହାତରେ ମାସ୍କ। ତ ମାସ୍କ ତ ଭୁଲି ଯାଇଥିଲି ପୁରା କାର୍ରେ ଯିବା ଆସିବା କରି କରି, ତ ବାଇକ୍ରେ ଏତେ ବୁଲୁନୁ, ବୁଲାବୁଲି ହେଉନଥିଲା। ତ ଗୁନାଙ୍କର ମୋର ବାଇକ୍ରେ ଆଜି ଟିକେ ଯାଉଛୁ, ଟିକେ କାମ ଅଛି। କୁଆଡ଼େ କ'ଣ ଯାଉଛୁ କ'ଣ ନାହିଁ, ପୁରା ହାଲିଆ ହେଇଗଲେଣି, ଧଇଁସ ହେଇଗଲେଣି। ମୁଁ ଆପଣଙ୍କୁ ମାନେ ବ୍ଲଗ୍ ଷ୍ଟାର୍ଟିଂରୁ ପୁରା ହାଲିଆ ହାଲିଆ ବାଲା ବ୍ଲଗ୍ ଦେଉଛି। ତ ଆଜି ଗୋଟେ ବୁଲାବୁଲି ହେବ, ଖିଆପିଆ ହେବ, ଦେଖିବା। ବ୍ଲଗ୍ ସେୟାର କରୁଛି, ଆପଣମାନେ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି। ଆଉ ହଁ, ପୁଅକୁ ଛାଡ଼ିକିନା ଯାଉଛି। ଆରେ, ମୋ ମାସ୍କଟା କ'ଣ କଲି? ଭୁଲିକି ପଳେଇ ଯାଇଛି, ଆଉ ଅଭ୍ୟାସ ନାହିଁ ମାସ୍କର। ଆକ୍ଚୁଆଲି ଗାଡ଼ି ଭିତରେ ସବୁବେଳେ ଯାଇ ଯାଇକି ବାଇକ୍ରେ ଯାଉଛୁ, ତ ମାସ୍କ ନିହାତି ଲଗେଇବାକୁ ପଡ଼ିବ।
କେତେ ଝାଳ!
ଆଲୋ, ସେ ଝାଳ ନାଳ ହେଇଗଲାଣି।
ଓଦା ତ ସେ ହେଇଯାଇଛି ଖାଲି।
ଏଇ ଏଇ। ହଁ।
କ'ଣ?
ତା ବାପା ପୁଅ ମାନେ ଗୋଟେ ଛାଞ୍ଚ ତାଙ୍କର, ଗୋଟେ ଛାଞ୍ଚ ତାଙ୍କର।
ଆଇ କହିଲେ।
ପୁଅ ନା ଅନେଇଥିବୁ ହେଲା, କାନ୍ଦିବ କ'ଣ କରିବ, ଯିବୁ ତାକୁ ଛାଡ଼ିକି ଆସୁ। ଗୋଟେ ଧଇଆ ହେଲମେଟ୍ ପିନ୍ଧିଛ।
ହଁ, ହଉ, କଣ କରିବ ତାହେଲେ ତ ହେଲମେଟ୍ ପିନ୍ଧିଛ ଆଉ।
ପୁରା ଭଙ୍ଗାଟା ଦେଖାଯାଉଛି ପୁରା ଏପଟୁ।
କୋଉଠି?
ଏଇଠି।
ଆରେ, କୋଉଠି ଭାଇ?
ଏଇଠିକି।
ଓହୋ, ମତେ କାହିଁ ଦେଖା।
ମୁଁ ଆଜି ବହୁତ ଦିନ ପରେ ତତେ ବସେଇକି ନେଇକି ଯାଉଛି ବାଇକ୍ରେ।
ଯା, ଲାଗିଯା ଏମିତି, ଆଉ ଟିକେ ଲାଗିଯା, ଆଉ ଟିକେ ଲାଗିଯା।
ଏଇଟା କେଉଁ ଜାଗା ସମସ୍ତେ ଜାଣିପାରୁଥିବେ ପ୍ରାୟ, ଯେଉଁମାନେ ଭୁବନେଶ୍ୱରର, ଆଉ ଯେଉଁମାନେ ନୁହନ୍ତି ସେମାନଙ୍କ ଲାଗି ମୁଁ କହିଦେଉଛି। ଏଇଟା ହେଉଛି ଭୁବନେଶ୍ୱରର ଗୋଟେ ବହୁତ ସ୍ପେଶାଲ୍ ଜାଗା। ବହୁତ ଲୋକଙ୍କର ଆଶା ଥାଏ ଏଇଠି ଆସିବା ପାଇଁ। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ହଁ, ଆମ ଘର ଲିଙ୍ଗରାଜ ମନ୍ଦିର ପାଖରେ। ତ ବହୁତ ଜଣ ଜାଣିନଥିବେ, କାରଣ ମୁଁ କେବେ ବି ଘର ଆସିଲା ପରେ ବ୍ଲଗ୍ କରିନି। ତ ମୋର ବହୁତ ଇଚ୍ଛା ଥିଲା ଯେ ଏବେ ଚେଞ୍ଜେସ୍ ବହୁତ ହେଇଯାଇଛି ଲିଙ୍ଗରାଜ ମନ୍ଦିର। ଯେଉଁମାନେ ପୂର୍ବରୁ ଆସିଥିବେ ସେମାନେ ଦେଖିଥିବେ କେମିତି ଥିଲା, ଆଉ ଏବେ ତାର ଫ୍ରଣ୍ଟ ସବୁ କେମିତି ହେଇଯାଇଛି ଦେଖନ୍ତୁ। ଆହୁରି ବି କାମ ଚାଲିଛି। ତ ମୋର ବହୁତ ଇଚ୍ଛା ଥିଲା ଏଇ ସୁନ୍ଦର ଜାଗାଟା ଆସିକି, ଏଇ ଫ୍ରଣ୍ଟଟା ନା ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଏବେ ମ୍ୟାକ୍ସିମମ୍ ଟାଇମ୍ ସବୁ ପିଲାମାନେ ଆସିକି ରିଲ୍ସ ବଗେରା ବନାଉଛନ୍ତି, ଭିଡ଼ିଓ ବଗେରା ବନାଉଛନ୍ତି। ତ ମୋର ବି ବହୁତ ଇଚ୍ଛା ଥିଲା ଭିଡ଼ିଓ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୋତେ ସମୟ ହେଉନାହିଁ, ତେଣୁକରି ମୁଁ କୌଣସି ଭିଡ଼ିଓ କରିପାରୁନି। ତ ମୁଁ ଘରେ ରହିବା ଭିତରେ ଯଦି ନିହାତି ମୋତେ ସମୟ ମିଳେ, ତ ମୁଁ ଯାଇକି ନିହାତି ଆପଣଙ୍କୁ ୟାର ଗୋଟେ ସ୍ପେଶିଆଲ୍ ବ୍ଲଗ୍ ଦେବି। ତ ଯଦି ଦେଇପାରିଲି ବହୁତ ଭଲ କଥା, ନାହିଁ ନାହିଁ ତ ନାହିଁ। ତ ଏଇଠି ଆମେ ଆସିଯାଇଛୁ ଏବେ କେଦାରଗୌରୀ ଫ୍ରଣ୍ଟ, କେଦାରଗୌରୀ ମନ୍ଦିର ଫ୍ରଣ୍ଟରେ ଥିବା ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଭରିବୁ ଆଉ ଚାଲିବୁ। ତ ଆଜି ଆମେ ଏଇ ପର୍ପଜ୍ରେ ଘରୁ ବାହାରିଛୁ ଯେ ଆମେ ଆଜି ଭୁବନେଶ୍ୱର ଅଧା ଏରିଆ, ମାନେ ଓଲ୍ଡ ଟାଉନ୍ ପଟୁ ଅଧା ଏରିଆ, ଏମିତିରେ ତ ମୁଁ ସେପଟ ସାଇଡ଼୍ରେ ରୁହେ, ତ ଆଜି ଯେହେତୁ ଓଲ୍ଡ ଟାଉନ୍ ଆସିଛି, ତ ଏପଟ ଏରିଆ ଆମେ ଟିକେ ନିର୍ଧୁମ ବୁଲିବା, କାଚି କାଚିକି ବୁଲିବା। ତ ସେଇ ଚକ୍କରରେ ଆମେ ବାଇକ୍ ଧରିକି ଘରୁ ବାହାରିଛୁ, କାରଣ ଫୋର୍ ହ୍ୱିଲର୍ରେ ଟୋଟାଲି ବି ପସିବୁଲ୍ ନୁହେଁ, କାରଣ ଆଜିକାଲି ଭୁବନେଶ୍ୱର ଏତେ ଗହଳି ହେଇଗଲାଣି। ଆଉ ଏବେ ଦେଖନ୍ତୁ, ଆମେ ଅଛୁ ବିଜେବି କଲେଜ ପାଖାପାଖି, ଭୁବନେଶ୍ୱରର ମ୍ୟୁଜିୟମ୍ ପାଖାପାଖି ଅଛୁ। ଏଇ ରୋଡ଼ କଳ୍ପନା। ହଁ, ତ ଏଇଠୁ ଆମେ ଏବେ ବାହାରୁଛୁ। ଆମେ କୁଆଡ଼େ ଯାଉଛୁ, ଆମ ଡେଷ୍ଟିନେସନ୍ ପଏଣ୍ଟ ଆମେ ବି ଜାଣିନୁ। ବିନା ଡେଷ୍ଟିନେସନ୍ ପଏଣ୍ଟରେ ଆମେ ବୁଲୁଛୁ। ଏଇଟା ଆମ ପାଇଁ ପ୍ରଥମ ନୁହେଁ, ଏମିତି ଆଗରୁ ବହୁତ ଥର ଗୁନାଙ୍କର ମୋର କିଛି ବି ଡେଷ୍ଟିନେସନ୍ ନଥିବ, ଘରୁ ବାହାରିବୁ, ବୁଲିବାକୁ ଯିବା। ତ କୁଆଡ଼େ ଯିବୁ, କୁଆଡ଼େ ଯିବୁ, ରାସ୍ତାରେ ଦୁଇ ଜଣ ଚାଲିବ। ସେ ମୋତେ କହିବେ ଯେ କୁଆଡ଼େ ଯିବା, ମୁଁ ତାଙ୍କୁ କହିବି ଯୁଆଡ଼େ ଚାଲୁଛ ଚାଲ, ସେ କହିବେ କୁଆଡ଼େ ଯିବା। ଏମିତି ହେଇ ହେଇ ଆମେ କୁଆଡ଼େ ବି ଯାଇପାରୁନା। ଘିରି ଘିରି ରାସ୍ତା ସାରା କେଉଁଠି ବା ସାଇଡ଼୍ରେ, ରାସ୍ତା ସାଇଡ଼୍ରେ ଚାଟ୍ ଗୁପଚୁପ୍ ଖାଇବୁ, ଚୁପଚାପ କାନମୁଣ୍ଡା ଆଉଁସି ଘରକୁ ଆସିବୁ, ଆଉ କୁଆଡ଼େ ବି ବୁଲି ନା ରାସ୍ତା, ଗଛ ବୁଛ, ପାର୍କ, ଏଇଆକୁ ଦେଖିବୁ, ଘରକୁ ଆସିବୁ, ଏଇଭଳିଆ ସବୁ ଆମର ଚାଲିଥିଲା। କିନ୍ତୁ ଫିଲହାଲ 3 ବର୍ଷ ହେଲାଣି ସବୁ ଜିନିଷ ବନ୍ଦ ହେଇଯାଇଥିଲା। କୋଭିଡ଼ ଚାଲିଲା, ଘରେ ବହୁତ ୱର୍ଷ୍ଟ କଣ୍ଡିସନ୍, ମାନେ ବହୁତ ସାରା ଖରାପ କଣ୍ଡିସନ୍ ଥିଲା କୋଭିଡ଼ ଟାଇମ୍ରେ, ଆଡ଼ମିଟେଡ଼ ଥିଲେ ସମସ୍ତେ। ଆଉ ଯେମିତିକି ତାପରେ ୱାନ୍ ଇୟର୍ ପଳେଇଲା ମୋର ପ୍ରେଗନେନ୍ସିରେ, ଆଉ ଏବେ ଅଲମୋଷ୍ଟ 8 ମନ୍ଥ ହେଇଗଲାଣି ପୁଅକୁ। କୁଆଡ଼େ ବି ମୁଁ ଆସିନଥିଲି। ତ ଡେଷ୍ଟିନେସନ୍ ପଏଣ୍ଟ ଖୋଜିବା ଚକ୍କରରେ ମୁଣ୍ଡକୁ ଜୁଟିଗଲା ଯେ ମୋତେ ଡକ୍ଟରଙ୍କ ପାଖରେ ବି କାମ ଥିଲା। ତ ଆମେ ଡକ୍ଟରଙ୍କ ପାଖକୁ ଟିକେ ଆସିଯାଇଛୁ। ଗୁନା ଅଛନ୍ତି ବାହାରେ, ତାଙ୍କର ଫୋନ୍ ଆସୁଛି, ସେ କଥା ହେଉଛନ୍ତି। ତ ମୁଁ ଏଇଠି ବସିଛି। ମୁଁ ଆକ୍ଚୁଆଲି ହେଲମେଟ୍ ଯେଉଁ ପିନ୍ଧିଥିଲି ନା, ସିନ୍ଦୁର ପୁରା ଯାଇଛି ବୋଳି ହେଇ। ତ ଏଇଠି ମୁଁ ୱେଟ୍ କରିଛି ଡକ୍ଟରଙ୍କୁ। କିଛିଟା ବେଶୀ କିଛି ବଡ଼ କାମ ନୁହେଁ, ଯଦିଓ ଛୋଟ ମୋଟ ଥିଲା, ତ ସେଇଟା ଆମେ ଏଠି ସାରିଦେବୁ। ତାପରେ ଆମେ ଗୋଟେ ଆମର ବହୁତ ଖାସ୍ ଜାଗା ଯିବୁ, ଯେଉଁଠିକି ଆମେ ପ୍ରାୟ ଟାଇମ୍ ଆସୁ, ବୁଲୁ ଆଉ ବହୁତ ସାରା ଖାଉ, ମସ୍ତି କରୁ। ଆଉ ଏଇଟା ହେଉଛି ଏତେ ସୁନ୍ଦର ଜାଗା ନା, ସମସ୍ତେ ନିହାତି ଆସିବା ଦରକାର ଇଭିନିଂ ଟାଇମ୍ରେ। ଏଇ ଜାଗାକୁ ଯଦି କେହି ଆସିନାହାନ୍ତି ତ କେଉଁଠି ବି ଆପଣ ଯାଇନାହାନ୍ତି। ତ ଚାଲନ୍ତୁ ଏନ୍ଜୟ କରିବା। ତ ମୁଁ ଆପଣମାନଙ୍କୁ ନିହାତି କହିବା ପାଇଁ ଚାହିଁବି ଯେ ଏଇଟା କେଉଁ ଜାଗା। ଏଇଟା ହେଉଛି ବିଜୁ ପଟ୍ଟନାୟକ ପାର୍କ। ବିଜୁ ପଟ୍ଟନାୟକ ପାର୍କ ଆଉ ଫରେଷ୍ଟ ପାର୍କ ନାଁରେ ପରିଚିତ। ଆଉ ଏଇଟା ତ ବହୁତ ଜଣଙ୍କର ଫେଭରେଟ୍ ପ୍ଲେସ୍ ନିହାତି, କାରଣ ସନ୍ଧ୍ୟା ହେଲେ ଏଠି ବହୁତ ଖଟି ଜମେ, ଆସର ଜମେ, ବାଇକ୍ ଆଉ କାର୍ର ପୁରା ଘମାଘୋଟ ଲଢ଼େଇ ଚାଲେ, କେଉଁଠି ଥୁଆ ହେବ, ସା ଗାଡ଼ି କେଉଁଠି ରହିବ, ୟା ଗାଡ଼ି କେଉଁଠି ରହିବ। ଆଉ ଏଇ ସାଇଡ଼୍ରେ ଯେଉଁ ଖାଇବା ଆହୁରି ମନଲୋଭା। ଆଉ ଏବେ ବିଜୁ ପଟ୍ଟନାୟକ ପାର୍କ ଭିତର ଆହୁରି ବହୁତ ସୁନ୍ଦର ହେଇଯାଇଛି। ତ ଏଇ ଜାଗାଟା ମୋର ମାନେ ବହୁତ ପୁରୁଣା। ମୁଁ ପ୍ରାୟ ଟାଇମ୍ ଏଇ ରାସ୍ତା ଗୁଡ଼ାକରେ ହିଁ ବୁଲିବା ପାଇଁ ମୋତେ ବହୁତ ମଜା ଲାଗେ। ମୋର କିଛି ଟାଇମ୍ ନଥିଲେ ମୁଁ ଗାଡ଼ି ଧରି ଖାଲି ଏପଟ ସେପଟ ଏଇ ରାସ୍ତାରେ ବୁଲିଗଲେ ନା ମନ ଖୁସି ହେଇଯାଏ।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। ହଁ, ଚାଟ ବାଲା। ହଁ, ଅଛି। ତୋର ସବୁ।
ମୁଁ ଏଇଠି କହି ରଖିବାକୁ ଚାହେଁ କି ଯେଉଁମାନେ ବି ବିଜୁ ପଟ୍ଟନାୟକ ପାର୍କ ଆସୁଛନ୍ତି ଆଉ ଏଇଠୁ ଚାଟ୍ ଖାଇନାହାନ୍ତି ନା, ସେମାନେ ବହୁତ ଗୋଟେ ବଡ଼ ଜିନିଷ ମିସ୍ କରିଦେଇଛନ୍ତି। ଆଉ ମୁଁ ଆପଣଙ୍କୁ ପର୍ସନାଲି କହିବି, ଯେଉଁମାନେ ବି ଯାଉଛନ୍ତି ସେମାନେ ଏଇ ଭାଇନାଙ୍କଠୁ ନିହାତି ଚାଟ୍ ଖାଆନ୍ତୁ। ମୁଁ ଏଇ ଭାଇନାଙ୍କ ନାଁ ଜାଣିନି, ବହୁତ ମାନେ ଦୁଃଖର କଥା, କିନ୍ତୁ କେତେ ବର୍ଷ ହେଇଯିବ ମୁଁ ଆଙ୍କଠୁ ଖାଏ, ଆଉ ପ୍ରାୟତଃ 3-4 ବର୍ଷ ହେଇଯିବ ଆମେ ଖାଇନୁ। କାରଣ ଗୁନାଙ୍କର ମୋର ଯେତେବେଳେ ବି ଏପଟ ସାଇଡ଼୍ ଆସୁ ଆଉ ଏଇଠି ଚାଟ୍ ଖାଇବାଟା ନିହାତି ମଷ୍ଟ। ମାନେ ଆମେ କିଛି କାମ ନଥିଲେ ବି ପର୍ଟିକୁଲାରଲି ଏଇ ଜାଗାକୁ ଚାଟ୍ ଖାଇବା ପାଇଁ ହିଁ ଆସୁ। ଆଉ ଆଙ୍କ ଚାଟ୍ ନା ବହୁତ ଟେଷ୍ଟି, ଆଉ ଏଇ ଭାଇନା ବି ବହୁତ ଭଲ। ତ ତାଙ୍କ ନାଁ ମୁଁ ଜାଣିନି। ଯେଉଁମାନେ ବି ଆସୁଛନ୍ତି ଏଠି ନିହାତି ଖାଆନ୍ତୁ, ପୁରା ସୁପର ଟେଷ୍ଟି ଚାଟ୍ ପାଇବେ ଆପଣ।
ଆଚ୍ଛା।
ପନିର ନା ମିକ୍ସ ଭେଜ? ମିକ୍ସ ଭେଜ। ନାଇଁ, ରାଗଟା ଦବନି। ଏଇ ମାୟୋନିଜର ଯୋଉ କାଠୁଆ ହେଲା ନାଇଁ, ପୁରା ପାଣି ପାଣି।
ମୁନା, ତମେ ଏତେ ମିଛ କହୁଛ। ଦିଅନ୍ତୁ।
ପଇସା ଦେଇଦିଅ, ରହିଥା, ପଇସା ଦେଇଦିଅ। କଣ ମତେ ମାଡ଼।
ପେଟ ଖରାପ ଅଛି, ମୋମୋ ଖାଇବା ପାଇଁ ଇଚ୍ଛା ମହାରାଜାଙ୍କର।
ଠକ ନାହିଁ ତ?
ଏଡ଼େ ମିଛୁଆ, ଏଡ଼େ ବଦମାସ। ନିଅ ତମ ମୋମୋ।
ଠକ ନାହିଁ କଥା କହୁଛୁ ଟି? ହଁ, ନାଇଁ, ଫାଇନାଲ ମାନେ କ'ଣ ଆଉ କିଛି?
ଖାଇଯାଅ, ଖାଇଯାଅ, ପେଟ ଖରାପ ଅଛି, ପେଟ ଖରାପ, ଖାଇଯାଅ, ଖାଇଯାଅ। ହାତ ଧୋଇଥିଲ?
ହୁଁ।
ହଁ, କୋଉଟା ଧୋଇଲ? କୋଚଡ଼ା। ଆଜ୍ଞା, ଗୋଟେ ଟିକେ ପିଆଜ ଭଲସେ ପକେଇବେ। ଆଉ
ରାଗ ପ୍ରବଳ ଲାଗିବ।
ବଢ଼ିଆ ଲାଗିବ।
ଖାଇବୁ? ନଉନୁ, ଆରେ କଣ ଯାଉ ନଉନୁ।
ଭଲ ଲାଗୁନା।
ମଲା ସିଝା ଜିନିଷ ଗୁଡ଼ା ଭଲ ହୁଅନ୍ତା।
ଏ ଯୋଉ ୟା ଭିତରେ କ'ଣ?
କୋବି ଟିକେ ସସ୍ ମଡ଼େଇ ସିନା ଦେଇଥାନ୍ତ।
ଆଉ କ'ଣଟା ମଡ଼େଇ ଦେଇଛି?
ଖାଲି ଦେଇ ଦେଇଛ। ଆମର ଯୋଉ ଆପାର୍ଟମେଣ୍ଟ ସାମ୍ନାରେ ଏଇଟା ବଢ଼ିଆ ଲାଗେ ନା? ଥାଏଟା ଖାଉ ଆମେ। ତା ସସ୍ ବି ଟେଷ୍ଟି ଲାଗେ।
ନା, ମୁଁ ଆଣିବି।
ସବୁ ଖାଇବା। ନିବା ନିବି କି ରାଗ! ଏ ଯୋଉ କଞ୍ଚା ଲଙ୍କା ଗୋଟା ଗୋଟା ପକେଇନି, ରାଗ ସିନା ହଉଛି, ମଜା ଲାଗୁଛି। କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର। କେତେ ଆସିଛି ଏଠିକି ଲୋ ମା! କୁଆଡୁ ଆମ୍ବୁଲାନ୍ସ, ଏପଟୁ ଗୋଟେ ଆସୁଛି, ସେପଟୁ ଗୋଟେ ଆସୁଛି ଆମ୍ବୁଲାନ୍ସ। ନାଇଁ, ନବୀନ ବାବୁ ଯାଉଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବା ଓମିନିରେ ଯାଆନ୍ତି। ଓମିନି କାଇଁ? ବିଜୁ ଜନତା ଦଳ।
ଏଇ ଯୋଉ ପ୍ରୋଜେକ୍ଟଟା ହଉନି, ମୋ ପାଖକୁ ଆଇଥିଲା।
କି ରାଗ, ନାକରୁ ପାଣି ପଡୁଛି। କଣ ଗୋଟେ କରୁଛନ୍ତି ଆଉ ନବୀନ ବାବୁଙ୍କ ଘର ପାଖରେ। ଆଉ ଏଟା ଗନ।
କବାଟ ଦେଇଥିଲେ ନା କଣ? କବାଟ ଦେଇଥିଲେ।
ଛତା ନାହିଁ କି ତାରେ?
ଟାଟା କରିଦେ, ଟାଟା ଟାଟା। ଏଇଠି ଏଇଠି।
ଉଣ୍ଡୁଛି।
ଏ ଦେଖୁନୁ, ସେ ଗୋଡ଼କୁ
ଏ ଟୋକା ଚୁକୁ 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 କହିପାରି।
ତ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଗୁନା ଏବେ ବାହାରିଗଲେଣି। ଏବେ ଟାଇମ୍ ହେଇଗଲାଣି 11:30। ତ ତାଙ୍କର କିଛି କାମ ଥିଲା ସକାଳୁ ସକାଳୁ, ସେଥିପାଇଁ ସେ ଘରକୁ ବାହାରିଗଲେ, ରହିଲେନି। ତ ବର୍ଷାରେ ବହୁତ ଦିନ ପରେ ଟିକେ ଓଦା ହେଲି। ତ ଭିଡ଼ିଓ ଏଇଠି ରହିଲି। ଯଦି ଭଲ ଲାଗିବ ଲାଇକ୍।